ଫାଇନାଲି ଆମର ବର୍ତ୍ତମାନ ଡଲା ଆସିଗଲା ଆଉ ଆମେ ବର୍ତ୍ତମାନ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଭାଇ, ଲୋକ ତ ବହୁତ ଜଣା ପଡ଼ୁଛନ୍ତି, ମନ୍ଦିର ଗୋଟେରେ ବନ୍ଦ ହେଇଯିବ, ତ ଶୀଘ୍ର ଶୀଘ୍ର ଚାଲ ଦର୍ଶନ କରିଦେଇ ଆସିବା। ଏଇ ଜାଗା ସବୁ ନଡ଼ିଆ, ଯେତିକି ସବୁ ଗାଡ଼ିରେ ସବୁ ନଡ଼ିଆ ପଠାଉଛନ୍ତି ସବୁ ତାରିଣୀଙ୍କ ପାଇଁ, ଏଠି ସବୁ ନଡ଼ିଆ ଛଡ଼ା ହେଉଛି ଆସିକି। ସାଧା ମିଲ୍, ଭାତ, ଡାଲି, ଖଟା, ସାଲାଡ଼, ଏଇଟା କ'ଣ ଗୋଟେ ତରକାରୀ ଆଣ୍ଡ ଏଇଟା ଭଜାଟା, କୋବି ଆଳୁ ଭଜା। ଜାଗା କି ନମସ୍କାର friends, Jay Jagannath, welcome to a new blog. ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆଜି ଗୋଟେ ଜାଗାରେ ଅଛି, ଯାହାକି ବ୍ୟାକଗ୍ରାଉଣ୍ଡ କିଛି ଏମିତି ଅଛି, ପଛପଟେ ଜଙ୍ଗଲ ଅଛି। ତ ଆଜି ଆମେ ବାହାରିଛୁ ଯିବା ପାଇଁ ଘଟଗାଁ। ମାନେ ସଡନଲି ଏମିତି ପ୍ଲାନିଂ ହେଲା, କିଛି ବି ସେମିତି ପ୍ଲାନିଂ ନଥିଲା ଆଗରୁ ଯିବା ପାଇଁ କି କ'ଣ, ସଡନଲି ପ୍ଲାନିଂ ହେଲା। ତ ବର୍ତ୍ତମାନ ଆମେ ଅଛୁ ଅଧା ବାଟରେ, ଅଲରେଡ଼ି ପୁରା ପାଖାପାଖି ପଳେଇ ଆସିଲୁଣୁ। ଆଣ୍ଡ ଆଉ ଏଇଠୁ କେତେ କିଲୋମିଟର, ପ୍ରାୟ 15 କିଲୋମିଟର ପାଖାପାଖି ଏଇଠୁ ଅଛି। ଚାଲ ଟିକେ ଏବେ ଇଣ୍ଟ୍ରୋ କରିଦେବା। ମୁଁ ଆଉ ମୋ ସାଙ୍ଗ ବର୍ତ୍ତମାନ ଆଜି ଆମେ ଯାଉଛୁ ଘଟଗାଁ। ସଡନଲି ପ୍ଲାନ୍ ହେଲା, କିଛି ବି ସେମିତି ପ୍ଲାନିଂ ନଥିଲା। ବର୍ତ୍ତମାନ ଟାଇମ୍ ପାଖାପାଖି 12ଟା ହେଇଯିବ। 12ଟା ମାନେ 11ଟା ବେଳେ ଆମେ ବାହାରିଲୁ, 10:30 11ଟା ବେଳେ ବାହାରିଲୁ, ଏବେ ଟାଇମ୍ ପାଖାପାଖି 12ଟା ହେବ। ତ ଏବେ ବାହାରିକି ଅନ୍ the we ବର୍ତ୍ତମାନ ଘଟଗାଁ ପାଇଁ। ସଡନଲି ମା ତାରିଣୀଙ୍କ ଆଶୀର୍ବାଦରୁ ଯାଉ, ଏତେ ଦିନ ପରେ, ପାଖାପାଖି ବର୍ଷେରୁ ଦେଢ଼ ବର୍ଷ ହେଇଯିବ ବର୍ତ୍ତମାନ ମୁଁ ଯାଉଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବାଇକ୍ ନେଇକି ଯାଉଛି, ମାନେ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାଇକ୍ ନେଇକି ଯାଉଛି, ଯାହାକି ଆଗରୁ କେବେ ବି ବାଇକ୍ ନେଇକି ଯାଇନି, ସବୁବେଳେ ବସ୍ରେ ଯାଇଛି, ନହେଲେ ବାଇକ୍ ନେଇକି ଟୋଟାଲ୍ ମୁଁ ଯାଇ ହିଁ ନାହିଁ। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ବାଇକ୍ ନେଇକି ଆଜି ଘଟଗାଁ ଆମେ ବାହାରିଛୁ। ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗ। ଆମେ ତାର ମୋର ଦୁଇ ଜଣ ସଡନଲି ପ୍ଲାନିଂ ହେଲା, ମାନେ ମୋର ଆଜି ଛୁଟି ଥିଲା, ତ ସିଏ ବି କହିଲା କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ତ ମକର ମେଳା ବୁଲିବା ପାଇଁ ଆମର ଯିବାର ଥିଲା, କିନ୍ତୁ ମକର ମେଳା କ'ଣ ଯିବୁ, ଘଟଗାଁ ଟୋଟାଲ୍ ବହୁତ ଦିନ ହେଲା ମୁଁ ଯାଇନଥିଲି, ତ ସେଥିପାଇଁ କହିଲି ଚାଲ ଯିବା ଘଟଗାଁ। ମାନେ କିଛି ବି ପ୍ଲାନିଂ ନଥିଲା ଘଟଗାଁ ଯିବାର। 11ଟା ବେଳେ ବାହାରିଲୁ, ଘଟଗାଁ ଯିବୁ ବୋଲି ପ୍ଲାନ୍ କଲୁ, ସେ ବି ଆସିଲା। ତ ବର୍ତ୍ତମାନ ଅଧା ବାଟରେ ଆପଣମାନେ ଦେଖିପାରୁଥିବେ, ଆଉ ବାଇକ୍ ଦେଖିପାରୁଥିବେ, ବାଇକ୍ ପୁରା ଧୁଆ ହେଇକି ପୁରା ଚକାଚକ ହେଇଯାଇଛି। କାଲି ବାପା ପୁରା ଧୋଇ ଦେଇଥିଲେ। ଯାଅ, କାଲି ବାଇକ୍ ଧୁଆ ହେଇଛି। ମୁଁ ଯେତେବେଳେ ଫାଷ୍ଟ ବାଇକ୍ କିଣିଲି, ଭାବିଥିଲି ଏଇ ବାଇକ୍ ନେଇକି ମୁଁ ଆସିବି ବୋଲି ଘଟଗାଁ, କିନ୍ତୁ ଆଜି ପର୍ଯ୍ୟନ୍ତ ବାଇକ୍ ଘଟଗାଁରେ ପୂଜା ହେଇପାରିଲା। ଦେଢ଼ ବର୍ଷ ହେଇଗଲାଣି। ତ ଫାଇନାଲି ଏତେ ଦିନ ପରେ ବାଇକ୍ର ଡୋରି ଲାଗିଲା, ମୋର ବି ଡୋରି ଲାଗିଲା। ଚାଲ। ଗାଇସ୍, ଫାଇନାଲି ଆସିକି ଆମେ ଦେଖିପାରୁଥିବେ ଘଟଗାଁ ମନ୍ଦିର ପାଖରେ ପହଞ୍ଚିବାକୁ ଯାଉଛୁ। ପହଞ୍ଚି ଗଲୁ ତ, ଆଉ ପହଞ୍ଚି ଯାଉଛୁ। Finally we are in Ghatagaon. କି ଲୋକ ଭାଇ! ସୋ ଫାଇନାଲି ମନ୍ଦିର କେତେଟା ବନ୍ଦ ହଉଛି? ଗୋଟେରେ। ଦୀପ ଦିଟା ଦିଅନ୍ତୁ।
ଦୀପ ଜାଳିବା।
ହଁ, ଦୀପ ଦିଟା ଜାଳିଦବ ପରେ।
ସେତିକି।
ଫାଇନାଲି ଆମର ବର୍ତ୍ତମାନ ଡଲା ଆସିଗଲା ଆଉ ଆମେ ବର୍ତ୍ତମାନ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଭାଇ, ଲୋକ ତ ବହୁତ ଜଣା ପଡ଼ୁଛନ୍ତି, ମନ୍ଦିର ଗୋଟେରେ ବନ୍ଦ ହେଇଯିବ, ତ ଶୀଘ୍ର ଶୀଘ୍ର ଚାଲ ଦର୍ଶନ କରିଦେଇ ଆସିବା। ଆସିଲା ପରେ ତାପରେ ବ୍ଲଗିଂ କରିବି ଆଉ।
ଚାବି ଧଇଲୁ ନା?
ଚାବି କାଠଟା ସାର୍ ମନେ ନାହିଁ।
ତୁ ତ
ଚାଲ ଚାଲ ଭାଇ ସାଙ୍ଗ, ଆଗେ ଠାକୁରଙ୍କ ଦର୍ଶନ କରିଦେଇ ଆସିବା। ଗୋଟେରେ ମନ୍ଦିର ବନ୍ଦ ହେଇଯିବ, ଟାଇମ୍ ପାଖାପାଖି 12:30 ହେଲାଣି। ଏଇ ଦର୍ଶନ କରିପାରିବେ ତ ଟାଇମ୍ରେ?
କିଏ ଜାଣିବ?
ଦେଖିବା ଆଉ। ଗାଇଜ୍, ଫାଇନାଲି ଆମର ବର୍ତ୍ତମାନ ଏବେ ଠାକୁରଙ୍କ ଦର୍ଶନ ସରିଲା। ସରିଲା ପରେ ଆସିଲୁ। ତ କ୍ୟାମେରା ଟିକେ ଲ୍ୟାଗ୍ କରୁଛି, ଫୋନ୍ ଗରମ ହେଇଯାଇଛି ଖରାରେ, ତ ସେଥିପାଇଁ ଫୋନ୍ କ୍ୟାମେରା ଟିକେ ଲ୍ୟାଗ୍ କରୁଛି। ଯାହା ହଉ, ଏତେ ଦିନ ପରେ ଫାଇନାଲି ଦେଢ଼ ବର୍ଷ ପରେ ଠାକୁରଙ୍କ ଦର୍ଶନ ମିଳିଲା ଆଜି। ଭଲସେ ଦର୍ଶନ କଲୁ ଭାଇ। ଯୋଉଠି ଆମେ ଭୋଗ କରିବା ପାଇଁ ଛିଡ଼ା ହେଇଥିଲୁ, ସେଇଠି ଠାକୁରଙ୍କୁ ଭଲସେ ପୁରା ଦର୍ଶନ କଲୁ।
ଏଇ ଜାଗା ସବୁ ନଡ଼ିଆ, ଯେତିକି ସବୁ ଗାଡ଼ିରେ ସବୁ ନଡ଼ିଆ ପଠାଉଛନ୍ତି ସବୁ ତାରିଣୀଙ୍କ ପାଇଁ, ଏଠି ସବୁ ନଡ଼ିଆ ଛଡ଼ା ହେଉଛି ଆସିକି। କେତେ କ୍ୱାଣ୍ଟିଟିର ନଡ଼ିଆ ଏଠି ସବୁ ଛଡ଼ା ହେଉଛି, କେତେ କ୍ୱାଣ୍ଟିଟିର ନଡ଼ିଆ ଠାକୁରଙ୍କ ପାଖକୁ ପଠାଉଛନ୍ତି। ଲୋକଙ୍କ ପାଖରେ ଭକ୍ତି କେତେ ଭାଇ ଦେଖିପାରୁଥିବେ। ଘଟଗାଁ ତାରିଣୀ ସବୁଆଡ଼େ ପ୍ରସିଦ୍ଧ। ଆଉ ସବୁ ନଡ଼ିଆ ଯେତିକି ସବୁ ଗାଡ଼ିରେ ସବୁ ନଡ଼ିଆ ଅଛି, ସବୁ ଏଠି ଛଡ଼ା ହେଉଛି। ଏଠି ଛଡ଼ା ହେଉଛି, ସେ ଆଗରେ ହାଇ ସେଠି ସବୁ ଛଡ଼ା ଚାଲିଛି। ଯାହା ହଉ, ମା ତାରିଣୀଙ୍କ ଦର୍ଶନ କରିକି ବହୁତ ହି ଭଲ ଲାଗିଲା। ଏବେ ଆମେ ବର୍ତ୍ତମାନ ଏଠି ପ୍ରସ୍ଥାନ କରୁଛୁ। ଘଟଗାଁ ତାରିଣୀ ପୀଠରୁ ବର୍ତ୍ତମାନ ଆମେ ପ୍ରସ୍ଥାନ କରୁଛୁ। ଏବେ ଆମେ ଯାଉଛୁ ନଡ଼ିଆ କୋରା ଦେଖିବା ପାଇଁ, କାହିଁକିନା କହିଲେ କି ନଡ଼ିଆ କୋରା ସରିଯିବ ସନ୍ଧ୍ୟା ବେଳକୁ, ତ ଆମେ ଫେରୁ ଫେରୁ ହୁଏତ ରାତି ହେଇପାରେ। ତ ସେଥିପାଇଁ ଚାଲ ଏଇଠି ଦେଖିବା। ମାଉସୀ, ନଡ଼ିଆ କୋରା କେତେ?
20, 10। ବଡ଼ 20, ଛୋଟ 10। ନିଅ।
ହଁ।
ଦଉନା, କେତେ ଦବ?
ନବ ଆଉ। ଆପଣଙ୍କର ବି ସେଇ ସେମ୍ ରେଟ୍ ନଡ଼ିଆ କୋରା 10, 20? ନେବା, ଏଇଠି ନେଇଯିବା। ସନ୍ଧ୍ୟା ବେଳକୁ ରହିବ ନା ନଡ଼ିଆ କୋରା? ନା, ମାନେ ଦୋକାନ ଖୋଲା ଥିବ ନା ଆପଣଙ୍କର ସନ୍ଧ୍ୟା ବେଳକୁ? ବନ୍ଦ କରିଦେଉଛନ୍ତି? ହଁ, ନେଇକି ପଳେଇବା ଏଇଠୁ ନେଇକି ପଳେଇବା। ଗାଇଜ୍, ଫାଇନାଲି ଠାକୁରଙ୍କ ଦର୍ଶନ ସରିଲା। ତ ଏବେ ଆମେ ବାହାରିଲୁ ଗୁଣ୍ଡିଚା ଘାଇ। ତ ଗୁଣ୍ଡିଚା ଘାଇ ଯିବାଟା ବର୍ତ୍ତମାନ ଟାଇମ୍ ପାଖାପାଖି 1:30 ହେଲାଣି। ତ ଭାବିଲୁ ଟିକେ ବର୍ତ୍ତମାନ ଲଞ୍ଚ କରିଦେଇଯିବୁ। ତ ଏଇ ପାଖରେ ଗୋଟେ ଭଲ ହୋଟେଲ ଅଛି, ଭଲ କି ଖରାପ ଜାଣିନୁ, ଏପର୍ଯ୍ୟନ୍ତ ଖାଇନୁ ଆମେ, କିନ୍ତୁ ଗୋଟେ ହୋଟେଲ ଅଛି। ତ ଚାଲ ବର୍ତ୍ତମାନ ଏଠି ଲଞ୍ଚ କରିଦେବା। ଲଞ୍ଚ କରିଦେଇକି ଯିବା ଗୁଣ୍ଡିଚା ଘାଇ। ଆଉ ଗୁଣ୍ଡିଚା ଘାଇ ବି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ଆଗରୁ କେବେ ଗୁଣ୍ଡିଚା ଘାଇ ଦେଖିନି। ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୁଣ୍ଡିଚା ଘାଇ ଦେଖିବା ପାଇଁ ଯାଉଛି। ଚାଲ, ଆଜି ସବୁ ନୂଆ ନୂଆ ଏକ୍ସପିରିଏନ୍ସ କରିବାକୁ ଯାଉଛି ମୋ ଲାଇଫ୍ର। ସୋ ଗାଇଜ୍, ଫାଇନାଲି ଆସିଗଲା ଆମର ଖାଇବା। ଦେଖିପାରୁଥିବେ, ସାଧା ମିଲ୍, ଭାତ, ଡାଲି, ଖଟା, ସାଲାଡ଼, ଏଇଟା କ'ଣ ଗୋଟେ ତରକାରୀ ଆଣ୍ଡ ଏଇଟା ଭଜାଟା, କୋବି ଆଳୁ ଭଜା, ଏ ଗୋଟେ କୋବି ତରକାରୀ, ଶାଗ। ଆଉ ଫାଇନାଲି ଆମର ବର୍ତ୍ତମାନ ଏଠି ଖାଇବା ସରିଗଲା। ଏଇ ହୋଟେଲ ଆମେ ଖାଉଥିଲୁ, ମା ଠାକୁରାଣୀ ହୋଟେଲ ଆଣ୍ଡ ଲଜ୍। ଏଇଟା ଘଟଗାଁରୁ ଆମର ଗୁଣ୍ଡିଚା ଘାଇ ଯିବା ବାଟରେ ପଡ଼ିବ, ମାନେ ଜଷ୍ଟ ଟିକେ ଆଗକୁ ପଡ଼ିବ ଘଟଗାଁରୁ। ତ ଏଠି ଖାଉଥିଲୁ, ଖାଇବା ବର୍ତ୍ତମାନ ସରିଗଲା। ତ ଚାଲ ଯିବା ବର୍ତ୍ତମାନ ଏବେ ଗୁଣ୍ଡିଚା ଘାଇ। ଏଠୁ ଗୁଣ୍ଡିଚା ଘାଇ। ଓ ଭାଇ, ଖାଇବା ଟିକେ ଅଧିକ ହେଇଗଲା କି ଓଭରଲୋଡ଼। ଚାଲ, ଖାଇବା ଅଲମୋଷ୍ଟ ଭଲ ଥିଲା, ମାନେ ଏତେ ଖରାପ ବି ନୁହେଁ, ଏତେ ଭଲ ଥିଲା ଖାଇବା। ଖାଲି ଜଷ୍ଟ ଟିକେ ଟିକେ ଅଲଣା ହେଇଯାଇଥିଲା, କିନ୍ତୁ ଖାଇବା ଭଲ ଥିଲା। ଭଲ, ବର୍ତ୍ତମାନ ଗୁଣ୍ଡିଚା ଘାଇରେ ଦେଖା ହବ। ଆଉ ବାଟ ଦେଖ, ବାଟ। ଆସିକି ପହଞ୍ଚିଗଲୁ ଆମେ ଗୁଣ୍ଡିଚା ଘାଇରେ। ଦେଖିପାରୁଥିବେ, ମୁଁ ଯେମିତି ଭାବୁଥିଲି ମାନେ ପାହାଡ଼ ଉପରେ କେହି ଲୋକ ନଥିବେ, ଦି ଚାରିଟା ଖଣ୍ଡ ଲୋକ ଥିବେ କି କ'ଣ। ଏତେ କ'ଣ ବଢ଼ିଆ ଅଛି। ପରିବା ବିକୁଛନ୍ତି, ବାଇଗଣ, କେଉଁଝର ସ୍ପେଶାଲ ବାଇଗଣ ନା ଗୁଣ୍ଡିଚା ଘାଇ ସ୍ପେଶାଲ ବାଇଗଣ? ତ ଭଲ ଦୋକାନ ବସିଛି, ଏ ପୁରା ମେଳା ଭଳିଆ ହଉଛି। ଆମେ ଭାବିଥିଲୁ କିଛି ବି ନାହିଁ। ସିଆଡ଼େ ଉପରକୁ ଯିବାକୁ ପଡ଼ିବ ନା ଇଆଡ଼େ ଯିବାକୁ ପଡ଼ିବ? ବାଟ କୋଉ ବାଟେ? ହଁ, କୁଆଡ଼େ, ସେଇଆଡ଼େ ନା ଇଆଡ଼େ? ଭାଇ, ଏଠି କିଛି ଲୋକ ଭୋଜି କରୁଛନ୍ତି, ଦେଖିପାରୁଥିବେ, ଭୋଜି ଚାଲିଛି। ଆଉ ଏଠି ଆମର ଗଜରା କଭାବାଲି ବି ଚାଲିଛି, ପୁରା ଲୋକମାନେ ଡ୍ୟାନ୍ସ କରୁଛନ୍ତି, ପୁରା ମସ୍ତ। ଘାଗି ରେ ଭାଇ, ଆବେ ଏତେ ତଳେ ନେବେ ଏଇଟା? ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଓ ଏଇ ଉପରେ ପାଣି ଗଳୁଛି, ଝରଣା। ଓ ହେଇ ଗାଇଜ, ଫାଇନାଲି ଦେଖିପାରୁଥିବେ, ଏଇଟା ହଉଛି ଆମର ଗୁଣ୍ଡିଚା ଘାଗି। ଏଇଟା ଉପରର ଭିଉଟା, ତାପରେ ଆମେ ତଳକୁ ଯିବୁ। ହଁ, ତାପରେ ଆମେ ତଳକୁ ଯିବୁ। ତଳକୁ ଗଲେ ଆପଣ ଦେଖିବୁ, କିନ୍ତୁ ଏଇଟା ହଉଛି ଉପରର ଭିଉଟା, ଆପଣ ଦେଖିପାରୁଥିବେ। ତଳେ ଯାଇଥିଲେ ଆମେ ଉପରକୁ, ବର୍ତ୍ତମାନ ଆମେ ଯାଉଛୁ ତଳକୁ। ତଳର ଭିଉ କିଛି ଏମିତି ଆପଣମାନେ ଦେଖିପାରୁଥିବେ। ଆଉ ଦୋକାନ ଗୋଟେ ଗୋଟେ ଆଭେଲେବଲ୍ ଅଛି। ଗୁଣ୍ଡିଚା ଘାଗି ଜଳପ୍ରପାତ, ୱାଟରଫଲ୍। ଦେଉଝରରେ କ'ଣ କରିଥିଲ? ବ୍ରେସଲେଟ୍ ହଜିଗଲା। ତ ଭାଇ, ଫାଇନାଲି this is Gundicha Ghagi.
ଆଉ ଏଠି ଏତେ ସବୁ ଦୋକାନ ବସିଛି। ଫାଇନାଲି ଏବେ ଗୁଣ୍ଡିଚା ଘାଇ ବୁଲାବୁଲି ସରିଲା, ଏବେ ଯାଉଛୁ ଘରର ଅଭିମୁଖେ। ଆଜିର ଟୁର୍ ଓଭର। ଭଲ ଲାଗିଲା, ତାରିଣୀଙ୍କ ଦର୍ଶନ ବି ଭଲସେ ହେଇଗଲା। ଗାଇଜ୍, ଫାଇନାଲି ଆମର ଗୁଣ୍ଡିଚା ଘାଗି ଆଣ୍ଡ ଘଟଗାଁ ବୁଲା ବର୍ତ୍ତମାନ ସରିଗଲା। ତ ଏବେ ବର୍ତ୍ତମାନ ଆମେ ବାଟରେ ଅଛୁ, ଟିକେ ଫଟୋ ସୁଟ୍ କରିଥିଲୁ। ତ ଫାଇନାଲି ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ତଳେ କମେଣ୍ଟ କରି କହିବେ। ଘଟଗାଁ ତ ତାରିଣୀ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଭିତରେ କିଛି କରିହେଲାନି, ଯାହା ଖାଲି ବାହାରେ ମୁଁ ଆପଣମାନଙ୍କୁ ଦେଖେଇଲି। ତା ସହିତ ଗୁଣ୍ଡିଚା ଘାଇ ଆପଣମାନେ ଦେଖିଲେ କୋଉ ଭଳିଆ ସିଚୁଏସନ୍, ତ ସେଠି ବି ହାଲକା ଟିକେ ଟିକେ ମୁଁ ଦେଖେଇଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ଆଣ୍ଡ ନୂଆ ବ୍ଲଗ୍ରେ।